ଆଉ ମାତ୍ର ପାଖାପାଖି 12-13 ମିନିଟ୍ର ଅପେକ୍ଷା, ସାରା ବିଶ୍ୱ ଦେଖିବ। ଯଦିଓ ଦୁବାଇରେ ମ୍ୟାଚ୍ ହେଉଛି, କିନ୍ତୁ ସାରା ବିଶ୍ୱର ନଜର ରହିଛି ଭାରତ ପାକିସ୍ତାନର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ। ଏ ମ୍ୟାଚ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ସାଂସଦ, ପୂର୍ବତନ କ୍ରିକେଟର ଏବଂ ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭାରତ ପାକିସ୍ତାନ ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି, କେମିତି ବିଶ୍ଳେଷଣ କରିବେ? ଭାରତର ପଲ୍ଲା ଭାରି ରହିବ ବୋଲି କୁହାଯିବ କି? କିନ୍ତୁ ଗତକାଲି ଯେମିତି ହଂକଂ ବିପକ୍ଷରେ ଯଦିଓ ମ୍ୟାଚ୍ ଜିତିଛି ଭାରତ, ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ ରହିଛି, ତେଣୁ ପାକିସ୍ତାନକୁ ଫେଭରାଇଟ୍ ବୋଲି ମଧ୍ୟ ମନେ କରାଯାଉଛି।
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଏବଂ ଏଇଥିରେ ହାଇ ଭୋଲ୍ଟେଜ ଏବଂ ହାଇ ପ୍ରେସର ମ୍ୟାଚ୍ ହୁଏ। ଏବଂ ଅବିକା ସ୍ଥିତିରେ ଯଦି ଦେଖାଯିବ, ପାକିସ୍ତାନ ଅନେକ ଦିନ ହେଲା ଭଲ ଖେଳି ନାହିଁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏବଂ ଇଣ୍ଡିଆ ତାର ପରାଜୟ ସ୍ୱୀକାର କରି ଇଂଲଣ୍ଡରୁ ଫେରିଛି। ତାଙ୍କ ମନୋବଳ ବି ଭଲ ନଥିବ ଏବଂ ବିରାଟ କୋହଲିଙ୍କର ଅନୁପସ୍ଥିତି ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ବାଧିବ। ସେଥିପାଇଁ ଏ ମ୍ୟାଚ୍ କିଏ ଜିତିବ ଆଜି କହିହବ ନାହିଁ। ଏବଂ ଯୋଉ କହୁଛନ୍ତି ପଲ୍ଲା ଭାରି, ନିଶ୍ଚିତ ଭାବରେ ଯେହେତୁ ଦୁବାଇରେ ମ୍ୟାଚ୍ ହଉଛି ଏବଂ ଲୋକାଲ ସପୋର୍ଟ ରହିବ ପାକିସ୍ତାନ ପ୍ରତି, ପାକିସ୍ତାନର ପଲ୍ଲା ଭାରି ବୋଲି ଲାଗୁଛି।
ଏକ୍ଜାକ୍ଟଲି, ଗୋଟେ ବଡ଼ ଦିଗ ଆପଣ କହିଛନ୍ତି ଯେ ଘରୋଇ ପଡ଼ିଆ ଗୋଟେ ପ୍ରକାରର ବୋଲି କୁହାଯାଇପାରିବ ପାକିସ୍ତାନର ଦୁବାଇ, ତେଣୁ ଏଠି ସମର୍ଥନ ଅଧିକ ରହିବ ପାକିସ୍ତାନ ସପକ୍ଷରେ। ଏବଂ ଯେଉଁ ବ୍ୟାଟିଂ, ଭାରତୀୟ ବ୍ୟାଟିଂ ଏବଂ ପାକିସ୍ତାନର ବୋଲିଂ ଭିତରେ ସବୁବେଳେ ଲଢ଼େଇ ହେବାର କଥା କୁହାଯାଉଛି, କିନ୍ତୁ ଯେହେତୁ ବିରାଟ କୋହଲି ନାହାନ୍ତି, ମଧ୍ୟକ୍ରମ ମଧ୍ୟ ଦୁର୍ବଳ ରହିଛି, ତେଣୁ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଟିକେ ଅପେକ୍ଷାକୃତ ଫିକା ପଡ଼ିଯାଇଛି ବୋଲି ଅନୁଭବ କରିହେଉଛି କି?
ନାଇଁ, ନିଶ୍ଚିତ ଭାବେ। ଯେତେବେଳେ ଆପଣ ଦେଖନ୍ତୁ, ଭାରତୀୟ ବ୍ୟାଟିଂରେ ଆମେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ହିସାବରେ ଦିନେଶ କାର୍ତ୍ତିକ, ଯିଏକି ୱିକେଟ କିପର, ତାଙ୍କୁ ଆମେ ଆଣି ଖେଳଉଛୁ। ତା ଦ୍ୱାରା ଜଣାପଡୁଛି ଯେ ଆମର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଫର୍ମରେ ନାହାନ୍ତି। ଶିଖର ଧୱନ କାଲି ଯଦିଓ ସେଞ୍ଚୁରୀ ମାରିଛନ୍ତି, ସେ ବି ମଧ୍ୟ ଭଲ ଫର୍ମରେ ନାହାନ୍ତି। ଏବଂ ମତେ ଲାଗୁଛି ଯେ ମିଡିଲ ଅର୍ଡର ଆମର ପାକିସ୍ତାନ ବୋଲିଂକୁ ସାମ୍ନା କିପରି କରିବ, ତାପରେ ନିର୍ଭର କରିବ ଏ ମ୍ୟାଚର ହାର ଜିତ୍।
ଆଉ ଗୋଟିଏ କଥା ଦେଖନ୍ତୁ, ମନୀଷ ପାଣ୍ଡେ ଏବଂ ଲୋକେଶ ରାହୁଲଙ୍କ ପରି ଖେଳାଳି ବେଞ୍ଚରେ ଅଛନ୍ତି, ତ ଏମାନେ ଦିନିକିଆ ସ୍ପେଶାଲିଷ୍ଟ ବୋଲି ମଧ୍ୟ କୁହାଯାଏ। ତ ଅନ୍ତତଃ ଜଣେ ଖେଳାଳିଙ୍କୁ, ଲୋକେଶ ରାହୁଲ କିମ୍ବା ମନୀଷ ପାଣ୍ଡେଙ୍କୁ ଦିନେଶ କାର୍ତ୍ତିକଙ୍କ ବଦଳରେ ଚୂଡ଼ାନ୍ତ ଏକାଦଶରେ ଆଣିବାର ଥିଲା କି?
ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ଆପଣ ୱିକେଟ କିପିଂରେ ଏମ.ଏସ୍. ଧୋନି ରହୁଛନ୍ତି ଏବଂ ଏମ.ଏସ୍. ଧୋନି ୱିକେଟ କିପର ସହିତ ଗୋଟେ ଭଲ ବ୍ୟାଟ୍ସମ୍ୟାନ ବି ମଧ୍ୟ, ଏବଂ ଦିନେଶ କାର୍ତ୍ତିକ ସେମିତି କିଛି ଚମତ୍କାର ବ୍ୟାଟ୍ସମ୍ୟାନ ନୁହଁ, ଦିନେ ଅଧେ ସିଏ ରନ୍ କରିପାରିବେ। କିନ୍ତୁ ମୁଁ ଭାବୁଛି ଗୋଟେ ସ୍ପେଶାଲିଷ୍ଟ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନକୁ ଚାନ୍ସ ଦେବା ଦରକାର ଏବଂ ୟଙ୍ଗଷ୍ଟରକୁ ଚାନ୍ସ ଦେଲେ ଯଦି ବି ଫେଲ୍ କଲା, ତା ଫ୍ୟୁଚର ପାଇଁ ଆମେ ବିଲ୍ଡ କରିପାରିବା।
ତ ଆଉ ଗୋଟେ କଥା ବି ଦେଖନ୍ତୁ ଯେ ଅମ୍ବାତି ରାଇଡୁ, ଦିନେଶ କାର୍ତ୍ତିକ, କେଦାର ଯାଦବ, ଏଇ ତିନି ଜଣ ଆମର ମଧ୍ୟକ୍ରମ ବର୍ତ୍ତମାନ ସମୟରେ ସମ୍ଭାଳିବା ପାଇଁ ଯାଉଛନ୍ତି, ତେଣୁ ଇଏ ଯଥେଷ୍ଟ ବୋଲି ଅନୁଭବ କରିହେଉଛି?
ଜମା ନୁହେଁ, କାହିଁକି ନା ଏଇ ତିନି ଜଣ ଯାକ ଇଣ୍ଟରନ୍ୟାସନାଲ କ୍ରିକେଟରେ ବାହାର ମାଟିରେ ପ୍ରୁଭ କରିବା ପାଇଁ ଅଛି। ଏମାନେ ଭାରତରେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇପାରିଥାନ୍ତି, କିନ୍ତୁ ଫରେନ୍ ସଏଲ ଏବଂ ଫରେନ୍ ଟୁରରେ ଏମାନେ କେତେ ସକ୍ସେସଫୁଲ ହେବେ, ଇଏ ଗୋଟେ ପ୍ରଶ୍ନବାଚୀ ଅଛି।
ନିଶ୍ଚିତ ଭାବରେ।
ସେଥିପାଇଁ ମିଡିଲ ଅର୍ଡରକୁ ସଦାବେଳେ ଆମର ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନକୁ ନେଇକି ଖେଳିବାର ଉଚିତ ହବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ସମାନ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଆସିବି ଯେ ପ୍ରଶ୍ନ ଉଠୁଛି ଦିନେଶ କାର୍ତ୍ତିକଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲକୁ ନେଇ। ଯଦିଓ ନିଦାହାସ ଟ୍ରଫିର ଫାଇନାଲରେ ଭାରତକୁ ଏକାକୀ ବିଜୟ କରାଇଥିଲେ, ବୋଧହୁଏ ସେ ଛାପ ଏପର୍ଯ୍ୟନ୍ତ ଦିନେଶ କାର୍ତ୍ତିକଙ୍କ ଉପରେ ରହିଛି, ତେଣୁ ତାଙ୍କ ଉପରେ ଅଧିକ ଭରସା କରୁଛି ଦଳୀୟ ମ୍ୟାନେଜମେଣ୍ଟ।
ନା, ନିଶ୍ଚିତ ଭାବରେ ମୁଁ କହିବି ଦିନେଶ କାର୍ତ୍ତିକଙ୍କ ଚୟନକୁ ନେଇକି ଦ୍ୱନ୍ଦ୍ୱ ରହିବ, ପ୍ରଶ୍ନ ରହିବ, କାରଣ ସେ ଏଭଳି ଏକ ବଡ଼ ମ୍ୟାଚ୍ ଜିତେଇବା ଭଳିଆ ପ୍ଲେୟାର ନାହାନ୍ତି କି ବାରମ୍ବାର ପ୍ରମାଣିତ କରିନାହାନ୍ତି ଏବଂ ଯେତେବେଳେ ମଧ୍ୟ ସୁଯୋଗ ପାଇଛନ୍ତି ସେତେବେଳେ ସେ ସୁଯୋଗକୁ ଦୁଇ ହାତରେ ମାଡ଼ି ବସିଲା ଭଳିଆ ସୁଯୋଗକୁ ହାତେଇ ନାହାନ୍ତି କି ପ୍ରଦର୍ଶନ କରିନାହାନ୍ତି। ତ ଦେଖନ୍ତୁ, ବାହାରେ ଯେଉଁ କଥା ପଡ଼ିଲେ ଏବଂ ଯାହା ମୁଁ କହିଲେ ରଞ୍ଜୀବ ବିଶ୍ୱାଳ, ମୁଁ ତାଙ୍କ ସହିତ ଏକମତ ଯେ ମିଡ଼ିଲ୍ ଅର୍ଡ଼ରରେ ସବୁବେଳେ ଏକ୍ସପିରିଏନ୍ସ ପ୍ଲେୟାରଙ୍କର ଆବଶ୍ୟକତା ଥାଏ, ଅଭିଜ୍ଞତା ଖେଳାଳିଙ୍କ ଥାଏ। ଆମେ ଲୋକେଶ ରାହୁଲକୁ ବାହାରେ ବସେଇଛୁ, ମନୀଷ ପାଣ୍ଡେଙ୍କ ଭଳି ଟ୍ୟାଲେଣ୍ଟ ପ୍ଲେୟାର ବାହାରେ ବସିଛନ୍ତି। ଆମେ ସେ ସମୟରେ ଆଉ ଜଣେ ଆଣି ଦିନେଶ କାର୍ତ୍ତିକଙ୍କୁ ଖେଳାଇବାର କିଛି ଆବଶ୍ୟକତା ନଥିଲା। ତ ମୁଁ କହିବି ଦେଖନ୍ତୁ, ଅଧିନାୟକ ତାଙ୍କ ପସନ୍ଦର ଖେଳାଳି ବାଛିଛନ୍ତି ଏବଂ ସେଠି ସେମାନେ ମୁଁ ଭାବୁଛି ସେଇଟା ମଧ୍ୟ ବେଷ୍ଟ ହେଇଥାଇପାରେ ଯେ ଦିନେଶ କାର୍ତ୍ତିକଙ୍କୁ ସେ କେଉଁ ଦୃଷ୍ଟିକୋଣରୁ ଆମେ ଦୁଇ ଜଣ ଅଲରାଉଣ୍ଡର ମଧ୍ୟ ଦଳରେ ରଖିଛୁ, ଯେ କେଦାର ଯାଦବ ରଖିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳକୁ ଫେରିଛନ୍ତି। ତ ସମଗ୍ର ଭାବେ ଏଇ ମ୍ୟାଚ୍ ପାକିସ୍ତାନ ପାଇଁ, ଆମେ ପାକିସ୍ତାନ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଅଛି ଆମ ସାମ୍ନାରେ ଏବଂ ଆମ ପାଇଁ ଏସିଆ କପ୍ର ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଅଛି। ଭାରତ ପାକିସ୍ତାନ ଯେତେ ଥର ବି ଭେଟାଭେଟି ହୁଅନ୍ତି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ ମ୍ୟାଚ୍ ଜିତିବା। ଏଠି ପ୍ରତିଯୋଗିତାର ଗୁରୁତ୍ୱ ବହନ କରେ ନାହିଁ।
ତ ପାକିସ୍ତାନକୁ କେତେ ରନ୍ ଭିତରେ ରଖିପାରିଲେ ଭାରତ ପାଇଁ ବିଜୟ ନିଶ୍ଚିତ ବୋଲି ଅନୁମାନ କରାଯାଇପାରିବ?
ଆମେ ନିଶ୍ଚିତ କହିବି 260-70 ଭିତରେ ରଖିବାଟା ସବୁଠୁ ଭାରତ ପାଇଁ ସୁରକ୍ଷିତ ସ୍କୋର ହେବ, ଯାହାକି ପରବର୍ତ୍ତୀ ସମୟରେ ଭାରତ ଚେଞ୍ଜ କରିପାରିବ। କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ଆମେ ଯେଉଁ ବୁମରା ଫେରିଛନ୍ତି ଏବଂ ଭୁବନେଶ୍ୱରଙ୍କ ତ ଅଭିଜ୍ଞତା ରହିଛି, ଉଭୟଙ୍କ ସହିତ ଆମେ ଯେଉଁ ରିଷ୍ଟ ସ୍ପିନର ଦୁଇ ଜଣ ଆମ ପାଖରେ ଅଛନ୍ତି, ଚହଲ ଅଛନ୍ତି ଏବଂ କୁଲଦୀପ ଯାଦବ ଅଛନ୍ତି, ମୁଁ କହିବି ଏହା ସମ୍ଭବ ହୋଇପାରିବ ଏବଂ ପାକିସ୍ତାନ ବ୍ୟାଟିଂକୁ ମଧ୍ୟ ଆମେ ଅଟକେଇ ଦେଇପାରିବୁ। ଯେହେତୁ କେବଳ ଆମେ ଟପ୍ ଅର୍ଡ଼ର ଯଦି ଆମେ ଏର୍ଲି ୱିକେଟ୍ ବାହାର କରିଦେଉଛୁ, ମୁଁ କହିବି ଅସମ୍ଭବ କିଛି ହେବନି, ଆମେ ଭାରତ ପାକିସ୍ତାନକୁ 250ରେ ମଧ୍ୟ ରୋକି ଦେଇପାରିବା।
ଓକେ, ଶ୍ରୀଯୁକ୍ତ ଜାଫର ଇକବାଲ, ଗତକାଲି ଗୋଟିଏ ଯୁକ୍ତି ଆସୁଥିଲା, ଯେଉଁମାନେ କ୍ରିକେଟ ଭାଷ୍ୟକାର ମାନେ ଥିଲେ ସେମାନେ ବୁମରା ଭାରତର ବୋଲିଂ ଶକ୍ତି, ତେଣୁ ତାଙ୍କୁ ଅନ୍ତତଃ ରଖାଯାଇଛି ଆଜିର ମ୍ୟାଚ୍ ପାଇଁ ବୋଲି କୁହାଯାଉଥିଲା, କାରଣ ଯଦି ସେ ବାଇଚାନ୍ସ ଆହତ ହୁଅନ୍ତି ହଂକଂ ବିପକ୍ଷ ମ୍ୟାଚ୍ରେ ତାହେଲେ ପାକିସ୍ତାନ ତାଙ୍କର ବିକଳ୍ପ ନାହିଁ, ତେଣୁ ବୁମରାଙ୍କୁ ରଖାଯାଇଥିଲା ବଡ଼ ମ୍ୟାଚ୍ ପାଇଁ। ତ ଆମେ ସେମିତି ମନେ କରିପାରିବା କି ଏଇ ମ୍ୟାଚ୍ର ଅପେକ୍ଷାକୃତ ଗୁରୁତ୍ୱ ଅପେକ୍ଷା ସୁପର ଫୋର୍ ଫାଇନାଲ ଏହାର ଗୁରୁତ୍ୱ ଅଧିକା, ତ ସେଥିପାଇଁ ମନୀଷ ପାଣ୍ଡେ, ଲୋକେଶ ରାହୁଲଙ୍କ ଖେଳାଳିଙ୍କୁ ରଖାଯାଇପାରେ, କାରଣ ଏ ମ୍ୟାଚ୍ ହାରିଗଲେ ମଧ୍ୟ ଭାରତ ସୁପର ଫୋର୍ ଯିବାରେ କିଛି ଅସୁବିଧା ନାହିଁ, ତ ସେଥିପାଇଁ ଭଲ ଖେଳାଳିଙ୍କୁ ବେଞ୍ଚରେ ରଖାଯାଇଛି, ଆବଶ୍ୟକ ବେଳେ ସେମାନଙ୍କୁ ଅଣାଯିବ ପଡ଼ିଆକୁ, ଏକଥା କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ପାକିସ୍ତାନ ମ୍ୟାଚ୍କୁ ଖେଳିବା ସମୟରେ ସିଲେକ୍ସନ୍ କମିଟି କେବେ କମ୍ପ୍ରମାଇଜ୍ କରେନି। ତ ମୁଁ ଭାବୁଛି ସେ କମ୍ପ୍ରମାଇଜ୍ ସେ କରିନାହାନ୍ତି ଆଉ ବୁମରାଙ୍କୁ ଆଜି ଫେରେଇଛନ୍ତି, ପୁଣି ଟିମ୍ରେ 11ରେ ରଖିଛନ୍ତି। ତାଙ୍କୁ ଆଣିବାର ଆବଶ୍ୟକତା ମଧ୍ୟ ଥିଲା। ଆଉ ଯେଉଁ କହୁଛନ୍ତି ଭବିଷ୍ୟତରେ ଆଜିର ଗୁରୁତ୍ୱ ନାହିଁ, କିନ୍ତୁ ଆଜିର ମ୍ୟାଚ୍ଟା ଜିତିବାର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ଯଦି ଭାରତ ଆଜିର ମ୍ୟାଚ୍ ନ ଜିତାଏ ତାହେଲେ ମାନେ ଭାରତୀୟ ଦଳର ମନୋବଳ ଦୁର୍ବଳ ହେଇଯିବ, କାରଣ କାଲି ଯେଉଁଭଳି ଭାବରେ ପ୍ରଦର୍ଶନ କରିକି ଜିତିଛନ୍ତି, ଆଜିର ମ୍ୟାଚ୍ ଯଦି ନ ଜିତନ୍ତି ତାହେଲେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଇଯିବ, ଭାରତ ଗୋଟେ ଦୁର୍ବଳ ଦଳ ଆଉ ସେ ଇଂଲଣ୍ଡର ଛାପ ଏପର୍ଯ୍ୟନ୍ତ ଛାଡ଼ିନି, ସେ ଫର୍ମକୁ ଫେରି ନାହାନ୍ତି ବୋଲି।
ଓକେ,
ତ ଲିମିଟେଡ୍ ଓଭରରେ ଭାରତ ଯେମିତି ପ୍ରଦର୍ଶନ କରୁଛି, କରି ଆସିଛି, ସେମିତି କରିବ ବୋଲି ଆଶା ରହିଛି। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି କି ଆମେ ଦେଖିଛୁ ରୋହିତ ଶର୍ମା ଟିକେ ଗ୍ରାଉଣ୍ଡରେ ପ୍ରୋଆକ୍ଟିଭ ହେଉନାହାନ୍ତି କୋହଲିଙ୍କ ଭଳିଆ, ଆଉ ଧୋନିଙ୍କର ଉପସ୍ଥିତି ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ
ହଁ, ଗତକାଲି ବି ଦେଖିଥିବେ ବଡି ଲାଙ୍ଗୁଏଜ ରୋହିତ ଶର୍ମା ଏକ ପ୍ରକାର ଅସହାୟ ହୋଇଯାଇଥିଲେ ଯେତେବେଳେ ଲଗାତାର ଭାବରେ ଶାର୍ଦୁଲ ଠାକୁର ନୋ ବଲ୍ ପକାଉଥିଲେ। ହଁ, ଏଠି ଆଉ ଗୋଟେ ବଡ଼ ପଏଣ୍ଟସ୍ ବି ଆସୁଛି, ଦେଖନ୍ତୁ, ଏକ୍ସଟ୍ରା ରନ୍ ଦେବାର କଥା, ତ ସମ୍ପୂର୍ଣ୍ଣ ଇନିଂସ ଭିତରେ ହଂକଂ ପରି ଦଳ ଦୁଇଟି ୱାଇଡ୍ ପକାଉଛି, ଆମେ କିନ୍ତୁ 13ଟି ଏକ୍ସଟ୍ରା ରନ୍ ଦଉଛେ, ଗୋଟିଏ ଓଭରରେ ତିନି ତିନିଟି ନୋ ବଲ୍ ଗୋଟିଏ ୱାଇଡ୍ ଦଉଛେ, ଏବଂ ଫିଲ୍ଡିଂ ବେଳେ ମଧ୍ୟ ଭାରତର ଫିଲ୍ଡିଂ ଏତେ ଭଲ ନଥିଲା।
ନିଶ୍ଚୟ।
ଆଲୋଚନା କରିବା, କିନ୍ତୁ ବାଙ୍କିରୁ କିଛି କ୍ରିକେଟ ପ୍ରଶଂସକ, କ୍ରିକେଟ ଫ୍ୟାନଙ୍କର ପ୍ରତିକ୍ରିୟା ଆସିଛି, ଶୁଣିବା ସେମାନେ ଆଜିର ମ୍ୟାଚକୁ ନେଇ କେତେ ଆଶାବାଦୀ।
ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଆଜି ସନ୍ଧ୍ୟା 5ଟାରେ ହେବାକୁ ଥିବା ଏହି ମହାମୁକାବିଲା ପାଇଁକି ବିଶ୍ୱ କ୍ରିକେଟ ପ୍ରେମୀ ମଧ୍ୟ ଏକ ପ୍ରକାର ଚାତକ ପରି ଚାହିଁ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଛୁ, ଆଉ କିଛି ଛାତ୍ର କ୍ରିକେଟ ପ୍ରେମୀ ଆମ ସହ ବର୍ତ୍ତମାନ ଏଠି ଅଛନ୍ତି। ଯେଉଁଭଳି ଭାବରେ ଆଜି ଏହି ମହାମୁକାବିଲାକୁ ସେମାନେ ଉପଭୋଗ କରିବା ସହ କିଭଳି ଢଙ୍ଗରେ ସେମାନେ ଆଜି ଏହି ମାନେ ମ୍ୟାଚକୁ ଉପଭୋଗ କରିବେ ସେ ନେଇ ଆମ ସହ ଅଛନ୍ତି କିଛି ଛାତ୍ରଛାତ୍ରୀ, ପଚାରି ବୁଝିବା। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ଆଜି ଯେଉଁ ମହାମୁକାବିଲାକୁ ବର୍ତ୍ତମାନ ଆପଣ ଚାତକ ପରି ଚାହିଁ ରହିଛନ୍ତି ସନ୍ଧ୍ୟା 5ଟାକୁ, କ'ଣ କହିବେ ଏଇ ମୁକାବିଲାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମ ଛାତ୍ରମାନଙ୍କ ଭିତରେ ଇଣ୍ଡିଆ ପାଇଁ ବହୁତ ଉତ୍ସାହ ଲାଗି ରହିଛି। ଯେହେତୁ ଆମର ପାକିସ୍ତାନ ସବୁବେଳେ ଆମର ଅପୋନେଣ୍ଟ ହେଇ ଆସିଛି, ସେଥିପାଇଁ ଆମ ମନରେ ବହୁତ ଉତ୍ସାହ ଲାଗି ରହିଛି। ଆମେ ଇଣ୍ଡିଆକୁ ଜିତିବା ପାଇଁ ସମସ୍ତେ ଆଶା କରୁଛୁ। ଆଜି ଆମର ଓପନର ଅଛନ୍ତି ବିରାଟ କୋହଲି, ଆମର ସାଥିରେ ନାହାନ୍ତି। ଆମର ସେନା ଯେଉଁ ଅଧିନାୟକ ଯେଉଁ ଅଛନ୍ତି, ତାଙ୍କର କୌଣସି ଶାରୀରିକ ତ୍ରୁଟି ପାଇଁ ସେ ଆଜି ଆମ ଅଧିନାୟକ ନାହାନ୍ତି।
ସେପଟେ ଯଦି ଆମେ ଦେଖିବା, ଏଇ ଯୋଉ ଆଉ ଏକ ପ୍ରକାର ଅଛି, ଯୋଉଭଳି ଭାବରେ ଏଠି ଯୋଉଭଳି ଇଣ୍ଡିଆର ବୋଲର ଅଛି, ବୋଲର ଫିଟନେସକୁ ନେଇକି ଆପଣ ବର୍ତ୍ତମାନ ଏଠି କେତେ ଉତ୍ସାହିତ ଅଛନ୍ତି? ପ୍ରକୃତରେ ବୋଲର ମାନେ ଆଜି ମାନେ ପାକିସ୍ତାନକୁ ଆଜି ଚକମା ଦେଇପାରିବେ ପାକିସ୍ତାନ ବ୍ୟାଟ୍ସମ୍ୟାନକୁ?
ନିହାତି, ଯେହେତୁ ଆମର ଜସପ୍ରୀତ ବୁମରା ଟପ୍ ବୋଲିଂ, ଭଲ ବୋଲିଂ କରୁଛନ୍ତି। ଆଉ ପରେ ଆମର ଅଛନ୍ତି ଆମର ଭୁବନେଶ୍ୱର କୁମାର, ଯାହାକି ସୁଇଙ୍ଗ ବୋଲର ବୋଲି ପ୍ରଖ୍ୟାତ ହେଇଛନ୍ତି। ତାପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଅଲରାଉଣ୍ଡର ଆମର ଏବେ ଆସି ଅଛନ୍ତି। ତ ଚେଷ୍ଟା କରିବୁ ଆଜି ସମସ୍ତେ ଭଲ ପରଫର୍ମାନ୍ସ କରିବେ ଏବଂ ପାକିସ୍ତାନକୁ ହରାଇବେ।
ନିହାତି ରୂପେ ଆଜି ସମସ୍ତଙ୍କର ଭଲ ପରଫର୍ମାନ୍ସର ଅପେକ୍ଷା, ଆଉ ଏକ ପ୍ରକାର ସେମାନେ ଯେଉଁଭଳି ଭାବରେ ଚାତକ ଭଳି ଚାହିଁ ରହିଛନ୍ତି ସନ୍ଧ୍ୟା 5ଟା ମହାମୁକାବିଲାକୁ, ନିଶ୍ଚିନ୍ତ ରୂପେ ଏକ ପ୍ରକାର ମହାମୁକାବିଲାର ମହାବେଶର ବର୍ତ୍ତମାନ ଏଠି ଦେଖିବାକୁ ମିଳିବ। ବାଙ୍କି ଅଟୋନମସ୍ କଲେଜରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
ତ ସବୁଆଡ଼େ ସମସ୍ତେ ଚକ୍ ଦେ ଇଣ୍ଡିଆର ସ୍ଲୋଗାନ ଦେଉଛନ୍ତି ଏବଂ ଇଣ୍ଡିଆ ବିଜୟ ଲାଭ କରିବା ଆଶା କରୁଛନ୍ତି। ଜଫର ଇକବାଲ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଗତକାଲି ଯେତେବେଳେ ପଞ୍ଚମ ୱିକେଟର ପତନ ଘଟିଲା, ଭୁବନେଶ୍ୱର କୁମାର ବ୍ୟାଟିଂ ପାଇଁ ଆସିଲେ। ଆଜି ଯେହେତୁ ବୁମରା ଅଛନ୍ତି ପ୍ଲେଇଂ ଇଲେଭେନରେ, ତ ପାଣ୍ଡ୍ୟା ଅଛନ୍ତି ପ୍ଲେଇଂ ଇଲେଭେନରେ, ଇଏ ଗୋଟେ ବଡ଼ ଫରକ ପକାଇବ ବ୍ୟାଟିଂ ଏବଂ ବୋଲିଂ ଉଭୟ କ୍ଷେତ୍ରରେ କୁହାଯିବ କି? ଏବଂ ସଂକ୍ଷେପରେ ଚାହିଁବି, ଆଜି ଭାରତର ବିଜୟ ସମ୍ଭାବନା ଆପଣ କେତେ ପ୍ରତିଶତ ଦେଖନ୍ତି?
ନିଶ୍ଚୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଣ୍ଟ୍ରି ଭାରତକୁ ନିଶ୍ଚୟ ବହୁତ ସାହାଯ୍ୟ କରିବ। ଆଉ ଶେଷ ଯେତେବେଳେ ଚେଜ୍ ବି କରିବ, ସେତେବେଳେ ବି ଆବଶ୍ୟକତା ରହିଛି ଗୋଟେ ଭରସାଯୋଗ୍ୟ ଖେଳାଳି ଜଣେ, ଯାହାଙ୍କ ଉପରେ ଆମେ ନିର୍ଭର କରିପାରିବା, ସେମିତି ଖେଳାଳି ଜଣେ ଦରକାର। କାରଣ ଆମେ ବୁମରାଙ୍କ ଉପରେ ବ୍ୟାଟିଂରେ ନିର୍ଭର କରିପାରିବା ନାହିଁ ଯେତିକି ଆମେ ପାଣ୍ଡ୍ୟାଙ୍କ ଉପରେ କରିପାରିବା।
କେତେ ପ୍ରତିଶତ ବିଜୟ ସମ୍ଭାବନା ଭାରତର ଦେଖନ୍ତି ଆପଣ?
ନିଶ୍ଚୟ ମୁଁ ତ 60 ଭାରତ ପକ୍ଷରେ କହିବି, 60-40। ଆଉ ଆଶା କରିବି କି ଆଜି ଭାରତ ଭଲ ଖେଳୁ ଆଉ ସବୁ ପ୍ଲେୟାର ଫର୍ମରେ ଆସନ୍ତୁ।
ସୁରେଶ ବାବୁ, ଆପଣ ଭାରତର ବିଜୟ ସମ୍ଭାବନା କେତେ ପ୍ରତିଶତ ଦେଖନ୍ତି?
ମୁଁ ତ ଏ ମ୍ୟାଚ୍କୁ ପୁରା 50-50ରେ ଦେଖୁଛି, ଯେହେତୁ ପାକିସ୍ତାନ ତାର ପୁରା ଘରୋଇ ପରିବେଶରେ ମାହୋଲ ଭିତରେ ଖେଳୁଛି ଏବଂ ଭାରତ ପିଚ୍ ଅଛି।
ତଥାପି ଯେହେତୁ ଆମେ ଭାରତୀୟ ଫ୍ୟାନ୍ ଏବଂ ଭାରତ ଜିତିବା ପାଇଁ ଆଶା କରୁଛେ, ତେଣୁ ନିଶ୍ଚିତ ଭାବରେ କହିବା ଚକ୍ ଦେ ଇଣ୍ଡିଆ।
ନିଶ୍ଚିତ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ।
ବହୁତ ବହୁତ ଧନ୍ୟବାଦ ଜାଫର ଇକବାଲ, ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବଂ ଆଉ କିଛି ମିନିଟର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ପଡ଼ିଆରେ ଖେଳାଳି ପ୍ରସ୍ତୁତ। ଦର୍ଶକମାନେ ଆପଣମାନେ ମଧ୍ୟ ମ୍ୟାଚ୍ର ମଜା ନିଅନ୍ତୁ ଏବଂ ଭାରତ ଅନ୍ତତଃ ବିଜୟ ଲାଭ କରୁ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ପୁଣି ଥରେ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।